ଭଦ୍ରକ ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ପଡ଼ିଆଠାରେ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିଶାଳ ସମାବେଶ ହୋଇଥିଲା। ସଭା ଆରମ୍ଭରୁ ବିଜୁ ଜନତା ଦଳର କର୍ମୀମାନେ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କୁ ଏକ ବିଶାଳ ମୋଟର ସାଇକେଲ ରାଲିରେ ସଭାସ୍ଥଳକୁ ପାଛୋଟି ଅଣାଯାଇଥିଲା। କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଜେନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ସେହିପରି ବିଜୁ ଜନତା ଦଳର ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଶ୍ରୀ ଜେନା ବକ୍ତବ୍ୟ ରଖିଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଗରିବ ଅସହାୟ ରୋଗୀଟିଏ କିପରି ବିନା ମୂଲ୍ୟରେ ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଉଛି, ତାହା ବାବଦରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୁବ ଗୋଷ୍ଠୀ ଏକ ହେବା ପାଇଁ ଆହ୍ୱାନ ଦେଇଥିଲେ। ସାଂସଦ ମଞ୍ଜୁଲତା ମଣ୍ଡଳ ମହିଳା ସଶକ୍ତିକରଣ ଉପରେ ନିଜ ଭାଷଣ ରଖିଥିବା ବେଳେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ବିଜୁ ବାବୁଙ୍କ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ସେହିପରି ଭଣ୍ଡାରୀପୋଖରୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିଧାୟକ ପ୍ରଫୁଲ୍ଲ ସାମଲ ନବୀନଙ୍କ ଅନ୍ୟ ବିକଳ୍ପ ନଥିବା କହିଥିଲେ। ଚାନ୍ଦବାଲିର ବିଧାୟକ ତଥା ରାଜ୍ୟ ବିଜେଡିର ସଭାପତି ବ୍ୟୋମକେଶ ରାୟ ନିଜ ଭାଷଣରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରଗତି କରୁଛନ୍ତି ବୋଲି କହିଥିଲେ।
ଆଜି ଦେଖିଥିବେ, ଏକ କାର୍ଯ୍ୟକାରିଣୀ ବୈଠକ, ବିରାଟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାର ସମସ୍ତ ଛାମୁଆ ସଂଗଠନର ଯୁବ, ଛାତ୍ର, ମହିଳା, ସରପଞ୍ଚ, PS member, chairman ସମସ୍ତଙ୍କୁ ଡକା ହୋଇଥିଲା ଏବଂ ଏଠି ଗୁରୁମନ୍ତ୍ର ଦିଆଯାଇଥିଲା 24 ଇଲେକ୍ସନ୍ ପାଇଁ କିପରି ସମସ୍ତେ ତୃଣମୂଳ ସ୍ତରରେ କାମ କରିବେ, ସରକାରଙ୍କ ଯୋଜନାକୁ ନେଇ ପହଞ୍ଚାଇବେ ଏବଂ ଭଦ୍ରକ ଜିଲ୍ଲାର ଯେତେ ବିକାଶ ହେଇଛି, ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେତେ ବିକାଶ ହେଇଛି, ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍କିମ୍ ମାଧ୍ୟମରେ ସମସ୍ତ ସାଧାରଣ ଲୋକଙ୍କ ପହଞ୍ଚି ପାରିଛନ୍ତି। ତ ଏଇସବୁ ସବୁ ପ୍ରକାର କଥା ଲୋକଙ୍କ ପାଖରେ ପହଞ୍ଚେଇ କେମିତି ଆଗାମୀ ଇଲେକ୍ସନରେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଯିବ, ତାହା ଘରେ ଘରେ ବସି ପ୍ରଚାର କରିବା ପାଇଁ ଗୁରୁମନ୍ତ୍ର ଦେଇଥିଲେ।
ଭଦ୍ରକ ଜିଲ୍ଲାର କାର୍ଯ୍ୟକାରିଣୀ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ମାଇନରିଟି କମିଟି ସମସ୍ତେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇକି, ତା ସହିତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯେଉଁମାନେ ବ୍ଲକ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ ଲୋକପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ପ୍ରତ୍ୟେକ ବୁଥ ସ୍ତରରୁ ମଧ୍ୟ କର୍ମକର୍ତ୍ତା ଆସିଥିଲେ। ବିଜୁ ଜନତା ଦଳ ସଂଗଠନକୁ କିପରି ଆହୁରି ଅଧିକ ମଜବୁତ କରାଯାଇକି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲାରେ ଯେଉଁ ବିକାଶମୂଳକ କାର୍ଯ୍ୟଧାରା ଚାଲିଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଆମେ ସମସ୍ତେ ସଂକଳ୍ପ ନେଲୁ।
ଏହି କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା, ବ୍ଲକ, ପଞ୍ଚାୟତ ଓ ୱାର୍ଡ ସ୍ତରର ପ୍ରତ୍ୟେକ ନେତା ଓ କର୍ମୀ ଯୋଗ ଦେଇଥିଲେ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।